ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟିଏ ସୁନ୍ଦର ଭିଡ଼ିଓ। ଆପଣମାନେ ଦେଖୁଥିବେ, ଭାଇମାନେ ଚାଷ କରି ପୁରା ଦୁନିଆକୁ ଆହାର ଯୋଗାଉଛନ୍ତି। ଆଉ ଦେଖନ୍ତୁ, ଟିକେ ଥକି ପଡ଼ିଛନ୍ତି, ବସିଛନ୍ତି। ଚାଲନ୍ତୁ ଆମେ ଯିବା ତାଙ୍କ ମୁହଁରୁ ଶୁଣ।
ଅଛି 20 ମାନେ ମୁଁ ସବୁ ରହିବି, ପଇସା ଦେବା ପାଇଁ ଷଣ୍ଢ ଅଛି। ଆମେ କମ କାମ ବି ଭଲ ମଜାରେ କରିବୁ ତାର।
ସବୁ ଆଜି ସବୁ ବିଲ ସରିବ?
ଗୋଟା ବଡ଼ ବିଲ ରୁଆ ହେଇଛି, ବଡ଼ ବିଲ 1.5 ମାଣ ବିଲ ରୁଆ ହବ ଆଜି।
ଆଉ କ'ଣ ତମ ପାଇଁ କ'ଣ ଫେରେ ମାନେ?
ଚିକେନ ଭାତ ହେଇଛି।
ଆଉ କ'ଣ ତା ସାଙ୍ଗକୁ?
ଚିକେନ ଭାତ ତ ହେଇଛି ଆଉ।
ଆଉ ମାଲ ଫାଲ ନାହିଁ?
ମାଲ ପା ସଞ୍ଜବେଳକୁ।
ମାନେ କ'ଣ ନାଲା ନା ଫଟି ନା କ'ଣ?
ନା, ଆମେ ଭିଆଇପି ମାଲ ପିଉଛୁ।
ଏ ଦେଖନ୍ତୁ ଆପଣ, ଇଏ ମାଲିକ ଛିଡ଼ା ହେଇଛନ୍ତି। ଏ ମାଲିକ ଛିଡ଼ା ହେଇଛନ୍ତି। ଆଜି 20 ମାଣେ ମାଲିକଙ୍କର ଯିବ ନା କ'ଣ?
ଲୋକ ଫଟି ପିଉନାହାନ୍ତି।
ଆଉ ନାଲା?
ଇଂଲିଶ, ଇଂଲିଶ।
ଇଂଲିଶ ପିଉଛନ୍ତି ମାଲିକ, ଇଂଲିଶ ଦେବେ ଆଉ।
ଠିକାଦାର କୋଇଲି ଫ୍ରମ୍ ବଉଳାଙ୍ଗ।
ଏ ଘାସ ଝାଡ଼ା ଆରମ୍ଭ ହେଇଗଲା।
ଯୋଉ ପର୍ଯ୍ୟନ୍ତ ରୁଆ ହେଇନି ସେଇ ପର୍ଯ୍ୟନ୍ତ ଦଳ ଅଛି। ବାନ୍ଧ।
ତୁ ବୁଲଉଛୁ ନେଇ ସବୁବେଳେ।
ଯାହାକୁ ଦେଖିବୁ ଦେଖେ ସବୁ ମାଇକି।
ଏବେ ଚଡ଼ଚଡ଼ି ଘଡ଼ଘଡ଼ି ପାଇଁ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଇନ୍ସୁରାନ୍ସ ନ କଲେ ଚଡ଼ଚଡ଼ି ପଡ଼ୁଛି। ଏବେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଚଡ଼ଚଡ଼ିର ଗୋଟେ ସ୍କିମ୍ ବାହାରିଛି, ଆପଣମାନେ ଦେଖିବେ। ପୁଣି ଇନ୍ସୁରାନ୍ସ ହେବ 4 ଲକ୍ଷ ଟଙ୍କା। ସରକାର କହିବା କଥା, ଇନ୍ଦ୍ରଦେବ ତ ମୋତେ ପଚାରୁନାହାନ୍ତି, ଚଡ଼ଚଡ଼ି ପକାଇ ଦେଉଛନ୍ତି। ଆଉ କ'ଣ କେମିତି ମୁଁ 4 ଲକ୍ଷ ଲେଖା ଦେବି? ସେଥିପାଇଁ ତମେ ସବୁ ଟୁକ୍ ଦୋକାନରେ ଯାଇକିରି ଚଡ଼ଚଡ଼ି ପାଇଁ ଆଉ ନାମ ପଞ୍ଜୀକରଣ କରିବେ।
ନା, ପଞ୍ଜୀକରଣ କର, ନାମ ପଞ୍ଜୀକରଣ।
ନାମ ପଞ୍ଜୀକରଣ କରିବା ପାଇଁ ବେଶୀ ପଇସା ଲାଗିବନି, 50 ଟଙ୍କା ଲେଖା ଚଡ଼ଚଡ଼ି ପାଇଁ ଇନ୍ସୁରାନ୍ସ ହେଉଛି।